କଣ୍ଟାବାଞ୍ଜି ବିଧାୟକଙ୍କ ନାଁରେ ପାଟଣାଗଡ଼ ଥାନାରେ ଏତଲା। ଅଭିଯୋଗ କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଶାଖା। ଅଭିଯୋଗ ଅନୁସାରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ କିଛିଦିନ ତଳେ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲରେ ଚାଲିଥିବା ଏକ କାର୍ଯ୍ୟକ୍ରମରେ ଆଦିବାସୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯାହାକୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଶାଖା ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏହାର ପ୍ରତିବାଦରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଶାଖା ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି ଏବଂ କଣ୍ଟାବାଞ୍ଜି ବିଧାୟକ ଆଦିବାସୀଙ୍କୁ କ୍ଷମା ନ ମାଗିଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ଯଦି ଦୂଷିତମାନଙ୍କୁ ସେ ଭୋଟ ନେଇକରି ଆଜ ବିଧାୟକ ହେଇଛନ୍, ଯଦି ତାଙ୍କର ଏ ଅଛି ରିଜାଇନ୍ କରିଦେବାର କଥା। କାଲି ସେ ବିଧାନସଭା ଯେତେବେଳେ ନିର୍ବାଚନ ହେଉଥିଲା, ଏଇ ଅଧିବେଶନ ମୁଡ଼ିଆ ମାରୁଥିଲେ, ମୁଡ଼ିଆ ମାରି ମାରି ଆଜ ବିଧାୟକ ହେଇଛନ୍। ତାଙ୍କର ଗୋଟେ କାରଣ ହେଉଛି, ଯଦି ସେ ଏମ୍ଏଲ୍ଏର ଫୁଲ୍ ଫର୍ମ ଜାଣିଛନ୍ କେଁ? ଯଦି ଜାଣିଥାଇତେ, କାହିଁକି ଶିକ୍ଷାର ଅଭାବ ଅଛି। ଲକ୍ଷ୍ମଣ ବାଗକୁ ଭଲ କରି ମୁଇଁ ଜାଣିଛି। ଶିକ୍ଷାର ଅଭାବ ହେଲେ 4 କି 5 କ୍ଲାସ୍ ମାତ୍ର ପଢ଼ିଛନ୍ ସେ, ସେଥିଲାଗି ଏ କଥା କହିପାରୁଛନ୍। ଆଉ ଯଦି ଏସବୁ କରୁଛନ୍, ଆମେ ଆର୍ ଗୋଟେ ସମୟ ନେଉଛୁଁ। ସମଗ୍ର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଜି ସବୁ ଗୋଟେ ଫୋନ୍ ଫାନ୍ କରାଯାଇଛେ, ଜିଲ୍ଲାରେ ମିଟିଂ ହେବା, ଯେନ୍ଟାକି ଆମେ ଆଦିବାସୀ ସଂଘ କାଣା କରସୁଁ ବଲାଙ୍ଗୀର ଜିଲ୍ଲା ସେ ଜାଣିଥିବେ। ଯଦି ଝାଡ଼ପଡ଼ା ଜିଲ୍ଲା ଦେଖବାର ଅଛି, ଫେର୍ ଆମର ସାଙ୍ଗେ ଫେର୍ ଲଢ଼େଇ କରବାର ଅଛି, ତାକତ ସାମାନକେ ଲକ୍ଷ୍ମଣ ବାଗ ବାହାରି ଆସନ୍।
କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଦିବାସୀମାନଙ୍କୁ ଦୂଷିତ ବୋଲିକିରି ଯେନ୍ ଅସମ୍ମାନ ଅପମାନ କରିଛନ୍, ସେଟା ଗୋଟେ ଭାରତ ଇତିହାସରେ ସମ୍ବିଧାନରେ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା। ତ ଆମେ ଆଜି ପାଟଣାଗଡ଼ ଥାନାରେ ତାର ବିରୋଧରେ ଏଫଆଇଆର୍ ଦେଇଛୁଁ। ଯଦି ଲକ୍ଷ୍ମଣ ବାଗ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା, ସାରା ଜିଲ୍ଲାରେ ସାରା ରାଜ୍ୟରେ ଭୟାବହ ଆନ୍ଦୋଳନ ହେବା, ଆଉ ଯାହା ପରିସ୍ଥିତି ହେବା ସେଥିର୍ଲାଗି ଲକ୍ଷ୍ମଣ ବାଗ ଦାୟୀ ରହେବା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
କଣ୍ଟାବାଞ୍ଜି ବିଧାୟକଙ୍କ ନାଁରେ ପାଟଣାଗଡ଼ ଥାନାରେ ଏତଲା। ଅଭିଯୋଗ କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଶାଖା। ଅଭିଯୋଗ ଅନୁସାରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ କିଛିଦିନ ତଳେ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲରେ ଚାଲିଥିବା ଏକ କାର୍ଯ୍ୟକ୍ରମରେ ଆଦିବାସୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯାହାକୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଶାଖା ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏହାର ପ୍ରତିବାଦରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଶାଖା ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି ଏବଂ କଣ୍ଟାବାଞ୍ଜି ବିଧାୟକ ଆଦିବାସୀଙ୍କୁ କ୍ଷମା ନ ମାଗିଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ଯଦି ଦୂଷିତମାନଙ୍କୁ ସେ ଭୋଟ ନେଇକରି ଆଜ ବିଧାୟକ ହେଇଛନ୍, ଯଦି ତାଙ୍କର ଏ ଅଛି ରିଜାଇନ୍ କରିଦେବାର କଥା। କାଲି ସେ ବିଧାନସଭା ଯେତେବେଳେ ନିର୍ବାଚନ ହେଉଥିଲା, ଏଇ ଅଧିବେଶନ ମୁଡ଼ିଆ ମାରୁଥିଲେ, ମୁଡ଼ିଆ ମାରି ମାରି ଆଜ ବିଧାୟକ ହେଇଛନ୍। ତାଙ୍କର ଗୋଟେ କାରଣ ହେଉଛି, ଯଦି ସେ ଏମ୍ଏଲ୍ଏର ଫୁଲ୍ ଫର୍ମ ଜାଣିଛନ୍ କେଁ? ଯଦି ଜାଣିଥାଇତେ, କାହିଁକି ଶିକ୍ଷାର ଅଭାବ ଅଛି। ଲକ୍ଷ୍ମଣ ବାଗକୁ ଭଲ କରି ମୁଇଁ ଜାଣିଛି। ଶିକ୍ଷାର ଅଭାବ ହେଲେ 4 କି 5 କ୍ଲାସ୍ ମାତ୍ର ପଢ଼ିଛନ୍ ସେ, ସେଥିଲାଗି ଏ କଥା କହିପାରୁଛନ୍। ଆଉ ଯଦି ଏସବୁ କରୁଛନ୍, ଆମେ ଆର୍ ଗୋଟେ ସମୟ ନେଉଛୁଁ। ସମଗ୍ର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଜି ସବୁ ଗୋଟେ ଫୋନ୍ ଫାନ୍ କରାଯାଇଛେ, ଜିଲ୍ଲାରେ ମିଟିଂ ହେବା, ଯେନ୍ଟାକି ଆମେ ଆଦିବାସୀ ସଂଘ କାଣା କରସୁଁ ବଲାଙ୍ଗୀର ଜିଲ୍ଲା ସେ ଜାଣିଥିବେ। ଯଦି ଝାଡ଼ପଡ଼ା ଜିଲ୍ଲା ଦେଖବାର ଅଛି, ଫେର୍ ଆମର ସାଙ୍ଗେ ଫେର୍ ଲଢ଼େଇ କରବାର ଅଛି, ତାକତ ସାମାନକେ ଲକ୍ଷ୍ମଣ ବାଗ ବାହାରି ଆସନ୍।
କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଦିବାସୀମାନଙ୍କୁ ଦୂଷିତ ବୋଲିକିରି ଯେନ୍ ଅସମ୍ମାନ ଅପମାନ କରିଛନ୍, ସେଟା ଗୋଟେ ଭାରତ ଇତିହାସରେ ସମ୍ବିଧାନରେ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା। ତ ଆମେ ଆଜି ପାଟଣାଗଡ଼ ଥାନାରେ ତାର ବିରୋଧରେ ଏଫଆଇଆର୍ ଦେଇଛୁଁ। ଯଦି ଲକ୍ଷ୍ମଣ ବାଗ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା, ସାରା ଜିଲ୍ଲାରେ ସାରା ରାଜ୍ୟରେ ଭୟାବହ ଆନ୍ଦୋଳନ ହେବା, ଆଉ ଯାହା ପରିସ୍ଥିତି ହେବା ସେଥିର୍ଲାଗି ଲକ୍ଷ୍ମଣ ବାଗ ଦାୟୀ ରହେବା।